Hi friends, good morning. Welcome କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନ ଘରକୁ। ମୁଁ ସୁନିତା। ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍, ସକାଳ 6ଟା। ଆମର ମହାଶୟ ବାବୁ ଉଠି ପଡ଼ିଲେଣି।
Morning friends.
ଆମେ ଆଜି ବାହାରୁଛୁ ମର୍ଣ୍ଣିଂ ୱାକ୍ କରି। ମୁଁ ଦେଖୁଛି ଆମର ସକାଳ 6ଟା ମାନେ ଆମର ଓଡ଼ିଶା ପଟେ ପୁରା ସକାଳ ହେଇଯାଇଥିବ, ଆଉ ଏପଟେ ଟିକେ ଭୋର ଅଛି। ମୁଁ ଦେଖାଉଛି, ଦେଖନ୍ତୁ, ସକାଳ 6ଟା ହେଇଛି କିନ୍ତୁ ଟିକେ ଅନ୍ଧାର ଅଛି। ଆଉ ଟିକେ ଗଲେ ପୁରା ସକାଳ ହେଇଯିବ। ଆମେ ଏବେ ବାହାରିଲା ବେଳୁ ଆଜି ମର୍ଣ୍ଣିଂ ୱାକ୍ କରି ବର୍ଷା ଟିକେ ହେଉଛି, ଝିପି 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 ବର୍ଷୁଛି ଦେଖ, ତଥାପି ଆମେ ବାହାରୁଛୁ, ଆମେ ଯିବୁ। ଛାଡ଼ୁଛି, ହେଉଛି, ଚାଲିଛି। ସେଥିପାଇଁ କପଡ଼ା ମୋର ପୁରା ଶୁଖା ଚାଲିଛି ଏଇଠି। ଏଇ ରୁମ୍ଟା ମୋର କପଡ଼ା ରୁମ୍ ହେଇଗଲାଣି, ଆଉ ଷ୍ଟଡି ରୁମ୍ ନାହିଁ, କପଡ଼ା ରୁମ୍। ତ ଚାଲନ୍ତୁ, ଗରମ ପାଣି ଟିକେ କରି ପିଇବା, ତାପରେ ଯିବି ମର୍ଣ୍ଣିଂ ୱାକ୍ କରି। ମୋର ପିଇବା ହେଇଗଲା, ଏବେ ଚାଲନ୍ତୁ ଯିବା ମର୍ଣ୍ଣିଂ ୱାକ୍ କରି। ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ୱାକ୍ କରିକି ଆସିଲି। ଆଜି ଟିକେ ଜଲ୍ଦି ଉଠି ପଡ଼ିଥିଲି, କାଲି ଶୋଇଲା ଟିକେ ଲେଟ୍ ହେଇଗଲା। ତ ଅଳସ ଅଳସ ଲାଗୁଛି, ଥକା ଥକା ଲାଗୁଛି, ନିଦ ନିଦ ଲାଗୁଛି। ଯାଉଛି ଚା ବିସ୍କିଟ୍ ଟିକେ ବନେଇବି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ଫ୍ରେଣ୍ଡସ୍, ଏବେ ଚା ବିସ୍କିଟ୍ ହେଇଗଲା। ଆଉ ମୁଁ ଭାବିଥିଲି କି ଆଜି ଟିକେ ୟାଙ୍କର ରେଷ୍ଟ ଅଛି, ତ ଆରାମସେ ସବୁ କାମ କରିବି। ଟିକେ ଭାବୁଥିଲି ହେୟାରରେ ଟିକେ ମେହେନ୍ଦି ବଗେରା ଲଗେଇବି, କିଛି ଆଜି ହେଇପାରିଲାନି। ହେୟାର ୱାଶ୍ କରିବି ବୋଲି ଭାବୁଥିଲି, ଆଉ କିଛି କରିପାରିବିନି ଯାହା ଲାଗୁଛି, କାହିଁକିନା ଏବେ ଫୋନ୍ ଆସିଲାଣି କ'ଣ ଜଲ୍ଦି ଆସ ଡ୍ୟୁଟିକୁ। ମାନେ ଆଗରୁ 12ଟାରେ ଯାଉଥିଲେ, ଏବେ 10ଟାରେ ଯିବେ। ଆଉ ଏବେ ଘର କାମ କରିକି ରୋଷେଇ ଗଲାବେଳୁ ପୁରା ଟାଇମ୍ ହେଇଯିବ। ଆଉ ଆଜି ଲାଗୁନି କାହିଁ ମୁଁ କିଛି କରିପାରିବି। ଯାଉଛି ଗାଧେଇକି ଆସିବି, ଆଉ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ଆଗେ ପ୍ରଥମେ ଘର କାମ ଟିକେ କରିଦେଉଛି, ଝାଡ଼ୁ ଫାଡ଼ୁ ମାରିଦେଉଛି। ତା ଆଗଥର ମାରିଦେଉଛି ସକାଳୁ, ମାନେ ମର୍ଣ୍ଣିଂ ୱାକ୍ ଯିବା ଆଗରୁ ମୁଁ ଟିକେ ମାରିଦିଏ, କିନ୍ତୁ ଆସିଲା ପରେ ଭଲକି ଆଉ ଥରେ ମାରୁଛି। ତ ଯାଉଛି ଏବେ ଟିକେ ଝାଡ଼ୁ ଫାଡ଼ୁ ମାରିଦେବି, ତାପରେ ଗାଧେଇକି ଆସି ଫଟାଫଟ ରୋଷେଇ କରିବାକୁ ପଡ଼ିବ। ମାନେ 10ଟାରେ ଡ୍ୟୁଟି, କିନ୍ତୁ ତା ଆଗରୁ ଅଧଘଣ୍ଟା ଘଣ୍ଟାଟା ଆଗରୁ ଯାଉଛନ୍ତି। ତ ଯାଉଛି, ମୋ ପାଖରେ ଆଜି ଆଉ ଟାଇମ୍ ନାହିଁ, ଯାଉଛି ସବୁ କାମ କରିଦିଏ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ଫ୍ରେଶ୍ ହେଇଗଲି। ଆଉ ୟାଙ୍କର ଟାଇମ୍ ହେଲାଣି, ମୁଁ କହିଛି ରୋଷେଇ କରିବାକୁ। ତ ମୁଁ ଗୋଟେ ପଟେ ଭାତ, ଗୋଟେ ପଟେ ଡାଲି ବସେଇ ଦେଇଛି। ଆଉ ଇଏ ଗାଧେଇ ଆସିଗଲେ ମୁଁ ପୂଜା କରିଦେବି। ତ ମୋର ଭାତ ଡାଲି ହେଇଗଲା ପରେ ମୁଁ ବନେଇବି କୋପ୍ତା ବାଇଗଣ। ଭାବିଛି ଆଜି ବନେଇବି କୋପ୍ତା ବାଇଗଣ। ତ ମୁଁ ଆପଣମାନଙ୍କୁ ସେୟାର କରିବି ସେ ରେସିପିଟା, କୋପ୍ତା ବାଇଗଣ। କିନ୍ତୁ ଭାତ ଡାଲି ହେବା ଭିତରେ ଯାଉଛି ଯେତିକି ସବୁ ବାସନ ମାନେ ରଖିଛି ଷ୍ଟୋର୍ କରିକି, ତାକୁ ଯିଏ ଯେଉଁ ଜାଗାରେ ଅଛି ଜାଗାରେ ପ୍ରଥମେ ରଖିଦେଉଛି। ଫ୍ରେଣ୍ଡସ୍, ମୋର ଭାତ ଡାଲି ହେଇଗଲାଣି, ଯାଉଛି କୋପ୍ତା ବାଇଗଣ ବନେଇବି। ତା ପୂର୍ବରୁ ମୁଁ ପ୍ରଥମେ ରଖିଦେଉଛି ସାଇଜ୍ କରିକି କୋପ୍ତା ବାଇଗଣ ପାଇଁ କ'ଣ କ'ଣ ଦରକାର, ତାପରେ ଆପଣମାନଙ୍କୁ ଦେଖିବାକୁ ଇଜି ହେବ। କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ ମୋର ଏଇଠି ଗୋଟେ ଡାଏରୀ ଦେଖିପାରୁଥିବେ। ଏଇ ଡାଏରୀରେ ମୁଁ ବାହା ହେଇକି ଆସିଲା ପରେ ନା ସବୁ ରେସିପି ଲେଖିଛି, ମାନେ ବୁକ୍ରୁ, ଟିଭିରୁ ଏସବୁ ଦେଖିକି ସବୁ ରଖିଛି। ତ ମୁଁ ଭାବିଛି ଆପଣମାନଙ୍କୁ ଏଇଥିରୁ କିଛି ରେସିପି ଆପଣମାନଙ୍କୁ ସେୟାର କରିବି। ଆଉ ଯେମିତିକି ମୁଁ ଆଜି ବନାଉଛି କୋପ୍ତା ବାଇଗଣ, ମୁଁ ଏ ରେସିପିଟା ଏଇଥିରୁ ଦେଖିଛି ଆଉ ବନଉଛି। ଟିକେ ବନେଇଲା ପରେ ସିଏ ଯଦି ଖାଇବେ, ତାଙ୍କୁ ଯଦି ଭଲ ଲାଗିଗଲା, ତ ମୁଁ ଆପଣମାନଙ୍କୁ କହିବି ଏଇଟା ବନେଇବେ, ଘରେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ବନେଇବା କୋପ୍ତା ବାଇଗଣ। ବାଇଗଣ ପ୍ରଥମେ ସିଝା ବସେଇ ଦେଉଛି, ତାପରେ ବାକି ଜିନିଷ ସାମଗ୍ରୀ ସବୁ ସଜାଡ଼ି ଦେଉଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଦେଖିବେ ଏଇଠିକାର ବାଇଗଣ ସବୁଠୁ ବଢ଼ିଆ। ଦେଖିବେ କେତେ ସଫ୍ଟ ଆଉ ବହୁତ ବଢ଼ିଆ। ବାଇଗଣ ଏଠି କାଟି ଦେଇଛି, ପ୍ରେସର କୁକର୍ରେ ପାଣି ଦେଇକି ସିଝା ବସେଇ ଦେଇଥିଲି, ବାଇଗଣ ସିଝିଗଲା। ସେଇଥିରେ ଏବେ ମୁଁ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଆପଣ ସ୍ୱାଦ ଅନୁସାରେ ଆପଣ ପକାଇବେ ଲଙ୍କା ଗୁଣ୍ଡ, ଆଉ ମୁଁ ଆଗରୁ ପେଷ୍ଟ କରି ରଖିଥିଲି ଅଦା, ରସୁଣ, ଗୋଟା ଧନିଆ, ଟମାଟୋ ପେଷ୍ଟ ଟିକେ ଦେଇଦେଇଛି। ଆଉ ସେଇଥିରେ ଏବେ ମୁଁ କିଛି ବେସନ ଆଉ କିଛି ମଇଦା ମୁଁ ଏବେ ଦେବି। ଆପଣ ସେମ୍ କ୍ୱାଣ୍ଟିଟି ପକାଇବେ ବେସନ ଆଉ ମଇଦା, ଆଉ କିଛି ଆରାରୁଟ୍ ପକାଇଦେଲେ ବି ଭଲ ହେବ, ଯାହାକୁ କୁହାଯାଏ ଆରାରୁଟ୍ ବା କର୍ଣ୍ଣଫ୍ଲାୱାର। ସବୁ ଯାକ ମିକ୍ସ କରିଦେବି। ତାକୁ ମିକ୍ସ କରିସାରିଲା ପରେ ତାକୁ ଗୋଲ ଗୋଲ ଆକାରରେ ତାକୁ ଛାଣିବି। ସେଇଥିରେ ମୁଁ କିଛି ଲୁଣ ଭୁଲି ଯାଇଥିଲି, ମୁଁ ଲୁଣ ଆଡ଼୍ କରିକି ତାପରେ ତାକୁ ଛାଣିବାକୁ ବସେଇଲି। ଦେଖ, ଛଣା ହେଇଗଲା। ଆପଣ ଯଦି ଆରାରୁଟ୍ ପକାଇବେ, ଟିକେ କଡ଼କ ହେବ, ଭଲ ଲାଗିବ। ଆଉ ସେଥିରେ ତେଲ ମୁଁ ଗରମ କରିଦେଲି। ସେଇଥିରେ ଏବେ ପିଆଜ କାଟିକି ଦେଇଦେଲି। ସେଥିରେ ଲୁଣ ଟିକେ ଦେଇଦେଲି। ଲୁଣ ପକାଇଲେ କ'ଣ କି ପିଆଜ ଟିକେ ନରମ ହୁଏ, ସଫ୍ଟ ହୁଏ ଆଉ ବହୁତ ଟେଷ୍ଟ ଆସେ। ସେଇଥିରେ ଏବେ ମୁଁ କ'ଣ କରିବି, ଲଙ୍କାଗୁଣ୍ଡ ଦେଇଦେବି କିଛି। ପୁଣି ଥରେ ମୁଁ ଆଗରୁ ତ ଦେଇଥିଲି କୋପ୍ତାରେ, ସେଥିପାଇଁ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆମର ଲଙ୍କାଗୁଣ୍ଡଟା ଟିକେ କମ୍ ରାଗ ଥିବାରୁ ମୁଁ ଟିକେ ଲଙ୍କାଗୁଣ୍ଡ ଅଧିକ ପକାଇଛି। ସେଇଥିରେ ମୁଁ ଯେଉଁ ଆଗରୁ ପେଷ୍ଟ କରି ରଖିଥିଲି ଅଦା, ରସୁଣ, ଟମାଟୋ, ଧନିଆ ପେଷ୍ଟଟା, ମୁଁ ସେଇଟା ଦେଇକି ଏବେ କଷୁଛି। କୋପ୍ତାର ଟିକେ ପକାଇଥିଲି ଛାଣିଲା ବେଳେ, ଆଉ ଟିକେ ରଖିଦେଇଥିଲି କଷିଲା ବେଳେ। ସେଇଥିରେ ଏବେ ଟିକେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ, ଟିକେ ଫୁଟିଗଲା ପରେ ସେଥିରେ ଗରମ ମସଲା ଦେଲି। ଗରମ ମସଲା ଦେଲା ପରେ ତାକୁ କାଢ଼ିକି କୋପ୍ତାର ଯେଉଁ ବାଇଗଣ ଛାଣିଥିଲି, ମୁଁ ତା ଉପରେ ମସଲା ପକାଇଦେଲି। ଆଉ ସେଇଥିରେ କିଛି ଧନିଆ ପତ୍ର ତା ଉପରେ ଦେଇଦେବି। ଆମର ଏବେ ପ୍ରସ୍ତୁତ ହେଲା କୋପ୍ତା ବାଇଗଣ। ଆଜିର ମେନୁ ହେଉଛି ମୁଗ ଡାଲି ବନେଇଛି, କୋପ୍ତା ବାଇଗଣ, ପାମ୍ପଡ଼ ଆଉ ସାଲାଡ଼। ଏ କେମିତି ଲାଗୁଛି କହିଲେ କୋପ୍ତା ବାଇଗଣ? ଗରମ ଅଛି, ଗରମ ଥିବ। କେମିତି ଲାଗୁଛି? ନୂଆ ପ୍ରକାର କରିଛି।
ବଢ଼ିଆ ଟେଷ୍ଟି ହେଇଛି, କିନ୍ତୁ ଟିକେ ଲୁଣ ଟିକେ ଲାଗୁଛି।
ଲୁଣ ଟିକେ ହେଇଯାଇଛି। ହଁ।
ଲୁଣ ଟିକେ କମ୍ କଲେ ହେଇଯିବ ହେଲା।
ହଁ, ହଉ। ତ ବାକି ସବୁ ମସଲା ମସଲି?
ବାକି ସବୁ ବଢ଼ିଆ ହେଇଛି।
ଜଲ୍ଦି ଗଡ଼ବଡ଼ରେ ରୋଷେଇ କରିଦେଲି, ଲୁଣ ଟିକେ ହେଇଯାଇଥିବ। ବେଶୀ ଲୁଣ ନାହିଁ ନା?
ନା, ଚଳିବ।
ହଁ, ହଉ। ଆଉ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ବି ଟିକେ ଚାଖିଦିଏ। ମୁଁ ତ ଇଏ ତ ପୂଜା କରିଦେଇଛନ୍ତି, ମୁଁ ତ ପୂଜା କରିବିନି। ଆଉ ଗାଧେଇ ବି ସାରିଛି, ଟିକେ ଚାଖିଦେବା। ବଢ଼ିଆ ଲାଗୁଛି। ଘରେ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଆମେ ଯେଉଁ ବୁକ୍ ଦେଖିଲି ନା, ମୁଁ ସେଇଥିରୁ ସବୁ ରେସିପି ଗୋଟେ ଗୋଟେ ଆପଣଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ମୋ ଝିଅ ବସିଛି। ହାଇ କରିଦେ, ହାଇ କରିଦେ। ତାକୁ ଲାଜ, ବସିଛି। ହଉ, ଠିକ୍ ଅଛି, ମୁଁ ତାଙ୍କ ପାଇଁ ମ୍ୟାଗି ବନେଇ ଦେଉଛି। ଆଉ ସକାଳୁ ସକାଳୁ ତ ସେମାନେ ଖାଇବେନି। ଆମର ତ ଲଞ୍ଚର ଆଫ୍ଟରନୁନ୍ରେ କରୁ, ଆଉ ପିଲାମାନେ ଖାଇବେନି, ତା ପାଇଁ ମ୍ୟାଗି ବନେଇ ଦେଉଛି। ଆଉ ଆଙ୍କୁ ରେଡ଼ି କରିକି ପାଣି ବୋଟଲ ସବୁ ଭରି କରି ଦେବାକୁ ପଡ଼ିବ। ପରେ କଥା ହେଉଛି। ଫ୍ରେଣ୍ଡସ୍, ଇଏ ଡ୍ୟୁଟି ପଳେଇଲେ। ଘର ଦେଖିବେ କେମିତି ଛେଞ୍ଚତ୍ର ହେଇକି ପଡ଼ିଛି। ମୁଁ ଦେଖୁଛି ଆପଣଙ୍କୁ ପୁରା। ଦେଖନ୍ତୁ ଘରର ହାଲତ, ବର୍ତ୍ତନ ସେଇଠି, ଇଆଡ଼େ ପୁରା ସାମାନ ଇଆଡ଼େ ସିଆଡ଼େ ପଡ଼ିଛି। ଦେଖନ୍ତୁ, ଏପଟ ଘରର ବି ହାଲତ ଦେଖିଲେ କେମିତି ଅବସ୍ଥା କରିକି ଅଛି। ମାନେ ଘରର ଅବସ୍ଥା କେମିତି ହେଲା କହିଲେ, ଆଜି ଗୋଟେ ପ୍ଲାନ୍ କରିଥିଲୁ କି ମର୍ଣ୍ଣିଂ ୱାକ୍ ତ ଏବେ 2 ଦିନ ହେଲାଣି ଆମେ ଯାଉଛୁ, ତ ମର୍ଣ୍ଣିଂ ୱାକ୍ କରିକି ଯାଇଥିଲୁ। ଆସିଲା ପରେ ଭାବିଲେ ଆଜି ରେଷ୍ଟ ଅଛି, ଆରାମସେ ସବୁ କାମ ହେବ। ଅଚାନକ ଦେଖିଲା ବେଳକୁ ଫୋନ୍ ଆସିଲା କି ନାଇଁ, ଆଜି ରେଷ୍ଟ ମାନେ ଦିଆହେବନି, ଆଜି ଡ୍ୟୁଟି ଆସିବ। ତ ତାପରେ ଫେର କେତେଟାରେ କହୁଛନ୍ତି କହିଲେ, 9ଟା 9:30 ଭିତରେ ଜଲ୍ଦି ରୋଷେଇ କରେ। ତ ଏତେ ଗଡ଼ବଡ଼ି, ମାନେ ମୁଁ କୁହନ୍ତୁନି, ପୁରା ଥକିଗଲି। ଏବେ ବି ଆହୁରି କାମ ଅଛି, ଏରା ସବୁ ରଖାରଖି କରିବି, ସେ ରୋଷେଇ ଘର ସଫା କରିବି, ପୁରା ଏ ଘର ସେ ଘର କାମ ଦିନ ସାରା ତ ଚାଲିଥିବ। ହାଉସ୍ ୱାଇଫ୍ର କାମ ହେଉଛି ଏଇଆ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ହାଉସ୍ ୱାଇଫ୍ କାମ। ବଟ୍ କ'ଣ କରିବା, କାମ ତ କାମ କରିବାକୁ ପଡ଼ିବ। ଆଉ ସିଏ ଯେତେବେଳେ ଡ୍ୟୁଟିରେ ଅଛନ୍ତି ତ କରିବାକୁ ହିଁ ପଡ଼ିବ କାମ, ଯେତେବେଳେ ଡାକିବେ ଯିବାକୁ ପଡ଼ିବ। ଆଉ ରେଲୱେ ଚାକିରିର ଜାଣିଥିବେ, ମାନେ ରେଷ୍ଟ ନାହିଁ ଯେ ପର୍ଟିକୁଲାର ସଣ୍ଡେ ଦିନ। ଆଉ ଏମିତି ୱିକଲି ଦୁଇଥର ମାନେ ତାଙ୍କୁ ରେଷ୍ଟ ମିଳେ, କିନ୍ତୁ ଏ ମଝିରେ ତାଙ୍କୁ ରେଷ୍ଟ ମିଳୁନଥିଲା। ତ ଆଜି ସେ ମୋତେ ଗତକାଲି ରାତିରେ କହିଥିଲେ ଯେ ଆଜି ମୋର ପୁରା ରେଷ୍ଟ ଅଛି, ଆରାମସେ ସବୁ କାମ ହେବ। ତ ମୁଁ ଭାବିଲି ମୋର ହେୟାର ୱାଶ୍ କରିବି, ସବୁ କରିବି, ମୁଁ ସବୁ ଭାବିକି ଥିଲି, ଆଉ ସବୁ ଗଡ଼ବଡ଼ ହେଇଗଲା। ଚଳିବ, ଯାଆନ୍ତୁ, ଭଲରେ ଯାଇ ଭଲରେ ଆସନ୍ତୁ, ଆଉ କାମ ତ କରିବାକୁ ପଡ଼ିବ। ତ ଆଉ ଅଧିକ କଥା ହେବିନି, ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଦେଉଛି ମୋର ଫୁଲ ଗଛ। ମୋର ଛୋଟ ଗ୍ୟାଲେରୀକି ତ ଆପଣ ବାର ବାର ଦେଖିଥିବେ, ତଥାପି ଆଜି ଦେଖୁଛି। ଦେଖନ୍ତୁ, ମନି ପ୍ଲାଣ୍ଟ ତ ଆପଣ ଅଲରେଡ଼ି ଦେଖିଛନ୍ତି, ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିଥିବେ ସେମାନେ ବି ଦେଖିନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ରେଡ଼୍ କଲର୍ର ଫୁଲ ଆସିଛି ଏ ଗଛରେ। ଆକୁ କି ଫୁଲ ଗଛ କହୁଛନ୍ତି ମୋର ମନେ ପଡ଼ୁନି ଆ ନାଁଟା। ଦୁଇଟା ଆସିଛି, ସେପଟେ ଗୋଟେ ଆସିଛି, ଏପଟେ ଗୋଟେ ଫୁଲ ଆସିଛି, ବହୁତ ବଢ଼ିଆ ଦେଖାଯାଉଛି। ଫୁଲ ଫୁଟିଲେ ଗଛମାନଙ୍କରେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମନ୍ଦାର ଫୁଲ ବି ଦୁଇଟା ଆସିଛି। ଆଉ ଏପଟରେ ଦେଖନ୍ତୁ, ରେଡ଼୍ର ଗୋଲାପ ଫୁଲ ଆସିଛି। ଫ୍ରେଣ୍ଡସ୍, ଛୋଟ ଗ୍ୟାଲେରୀ ମୋର ଦେଖିଲେ, ଫୁଲ ଗଛରେ ପରିପୂର୍ଣ୍ଣ। ଆଉ କୋପ୍ତା ବାଇଗଣ ଦେଖିଲି, ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ସେଇଥିରେ ନା ଟିକେ ଆରାରୁଟ୍ ପକେଇଲେ ବଢ଼ିଆ ହେବ, କଡ଼କ ଆସିବ, କିନ୍ତୁ ଚଳିବ। ଆଉ ବେସନ ମଇଦା କ୍ୱାଣ୍ଟିଟି ସେମ୍ ରହିବ। ବହୁତ ଟେଷ୍ଟି ଲାଗିଲା। ଆଉ ଏବେ ତ କାମ ହିଁ ଚାଲିବ। ଆଉ ମୁଁ ମୋର ଯେଉଁ ଡେଲି ଲାଇଫ୍ ବ୍ୟସ୍ତତା ଭିତରେ ଯେଉଁ ଦିନସାରା ଯେଉଁ କାମ ରହୁଛି, ମୁଁ ସେଇଟା ଆପଣଙ୍କୁ ଦେଖେଇଲି। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ସେମିତି କିଛି ପ୍ଲାନ୍ ନଥିଲା ମୁଁ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରି। ଏମିତି ସବୁବେଳେ ତ ଆପଣ ମୋର ପରିବାର, ମୁଁ ଯାହା ଯେମିତି ସେମିତି ନାହିଁ ଯେ ଭଲ ସଜ ହେବି, ଭଲ ଦେଖାଯିବି, ତାପରେ ମେକଅପ୍ ସେକଅପ୍ ହେବି କି ଆପଣଙ୍କୁ ଦେଖେଇବି, ସେୟା ନୁହେଁ। ଆଉ ଆମର ଯାହା ଡେଲି ରୁଟିନ୍, କେତେବେଳେ ସଜ ହେବା, କେତେବେଳେ ସିମ୍ପଲ୍ ଲାଇଫ୍, କେମିତି ମାନେ ଆମର ବିନା ମେକଅପ୍ରେ ବି ଆମର ଲାଇଫ୍ କ'ଣ, ଆପଣ ତ ଆମର ପରିବାର ସହିତ ଯୋଡ଼ିଗଲୁ। ତ ଆମେ ଯାହା ଆମେ ଯେମିତି ମୁଁ ଯେମିତି ମୁଁ ସେଇଟା ଆପଣଙ୍କ ପାଖରେ ରଖିଲି, ଆପଣଙ୍କୁ ଦେଖେଇଲି। ଆପଣଙ୍କୁ ଭଲ ଲାଗିଲେ ମୋର ଚ୍ୟାନେଲ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ ପ୍ଲିଜ୍। ଯେଉଁମାନେ ନୂଆ ମୋର ଚ୍ୟାନେଲ୍ ଦେଖୁଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଅନ୍ ରଖନ୍ତୁ। ନୋଟିଫିକେସନ୍ ଅନ୍ ରଖିଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ, ଆପଣ ଦେଖିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିବା ଭୁଲି ଯାଇଥିବେ, ତାହେଲେ କିଛି ଆପଣ ଭିଡ଼ିଓ ଦେଖିପାରିବେ ନାହିଁ। ତ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। କେତେବେଳେ ମେକଅପ୍ ବିଷୟରେ ଦେଖେଇବି, କେତେବେଳେ ଡେଲି ବ୍ଲଗ୍ ବିଷୟରେ ଦେଖେଇବି, କେତେବେଳେ ବ୍ୟୁଟି ଟିପ୍ସ ବିଷୟରେ ଦେଖେଇବି, ଏମିତି ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ୱେରେ ଦେଖେଇବି। ତ ଏଇଠି ରହିଲି, ବହୁତ କହି କହି ବହୁତ ଲମ୍ବା କରିଦେଲି। ତ ବାଏ,